ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ବଡ଼ ବଡ଼ ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଯୋଉଠି ଫେଲ୍ ମାରୁଛନ୍ତି, ସେଠି କିନ୍ତୁ ତିନି ଜଣ ଯୁବ ପ୍ଲେୟାର ଭାରତୀୟ କ୍ରିକେଟ ଟିମକୁ ସାହସ ଯୋଗାଉଛନ୍ତି ଯେ କହୁଛନ୍ତି ଏପର୍ଯ୍ୟନ୍ତ ଭାରତୀୟ ଦଳରେ ଆମେ ଅଛୁ। ଅଷ୍ଟ୍ରେଲିଆ ବୋଲର ମାନଙ୍କୁ ସୂଚାଇ ଦଉଛନ୍ତି ଯେ ଆମେ ଖେଳୁଛୁ। ଆପଣ ସମ୍ଭବତଃ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କର ୱିକେଟ ନେଇଯାଇଥାଇ ପାରନ୍ତି। ରୋହିତ ଶର୍ମା, କୋହଲି, କେଏଲ ରାହୁଲ, ରିଷଭ ପନ୍ତ ଭଳି ବ୍ୟାଟ୍ସମ୍ୟାନକୁ ଆପଣ ପ୍ୟାଭିଲିୟନରେ ବସେଇ ଦେଇଥାଇ ପାରନ୍ତି, କିନ୍ତୁ ନୀତୀଶ କୁମାର ରେଡ୍ଡୀ ଏବେ ବି ପଡ଼ିଆ ଭିତରେ ଠିଆ ହେଇଛନ୍ତି। ଆଜି ବର୍ଡର ଗାଭାସ୍କର ଟେଷ୍ଟର ଚତୁର୍ଥ ଯୋଉ ମ୍ୟାଚ୍ ରହିଛି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ, ଚତୁର୍ଥ ଟେଷ୍ଟ ମ୍ୟାଚର ତୃତୀୟ ଦିନ, ପ୍ରଥମ ଟେଷ୍ଟ ମ୍ୟାଚ୍ ପ୍ରଥମ ଡେ ଆମେ ଦେଖିଲେ ଯେ କୋଉଭଳି ଭାବେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଡେବ୍ୟୁ କରିଥିବା ସାମ୍ କନଷ୍ଟାନ୍ସ ଇଣ୍ଡିଆ ବୋଲର ମାନଙ୍କୁ, ଜସପ୍ରୀତ ବୁମରାଙ୍କୁ ପ୍ରହାର କରିଥିଲେ। ପରେ ସ୍ମିଥଙ୍କର ଶତକୀୟ ପାରି ମଧ୍ୟ ଦେଖିଲେ। ଦମଦାର ଇନିଂସ ଖେଳିଲା ଅଷ୍ଟ୍ରେଲିଆ ଏବଂ ଫାଷ୍ଟ ଇନିଂସରେ 474ର ଗୋଟିଏ ବଡ଼ ସ୍କୋର ଠିଆ କଲା। ଜବାବରେ ଯେତେବେଳେ ଭାରତୀୟ ଦଳ ଖେଳିବା ପାଇଁ ଓହ୍ଲେଇଲା, ଦ୍ୱିତୀୟ ଦିନ ଖେଳ ସୁଦ୍ଧା ପାଞ୍ଚଟି ୱିକେଟ ଯାଇସାରିଥିଲା। ବଡ଼ ବଡ଼ ବ୍ୟାଟ୍ସମ୍ୟାନ କୋହଲିଙ୍କ ବ୍ୟାଟରୁ ଆଶା କରାଯାଉଥିଲା ବଡ଼ ଇନିଂସ ଦେଖିବା ପାଇଁ ମିଳିବ। ମାତ୍ର 36 ରନରେ ବିରାଟ କୋହଲି ପ୍ୟାଭିଲିୟନ ଗଲେ। ଖେଳ ଶେଷ ବେଳକୁ ଜାଡେଜା ଏବଂ ରିଷଭ ପନ୍ତ ଠିଆ ହେଇଥିଲେ, କିନ୍ତୁ ପନ୍ତ ଏବଂ ଜାଡେଜା ବହୁତ ଶୀଘ୍ର ପ୍ୟାଭିଲିୟନକୁ ଫେରି ସାରିଥିଲେ। 191 ରନରେ ରିଷଭ ପନ୍ତ ପ୍ୟାଭିଲିୟନରେ। ପରବର୍ତ୍ତୀ ସମୟରେ ୱାସିଂଟନ ସୁନ୍ଦର ଏବଂ ନୀତୀଶ କୁମାର ରେଡ୍ଡୀ ଭାରତୀୟ ଦଳର ବ୍ୟାଟିଂ ମଙ୍ଗ ଧରିଥିଲେ। ଏ ଦୁଇ ଜଣ ଅଲରାଉଣ୍ଡର, ଆପଣ ବୋଲିଂର କଥା କୁହନ୍ତୁ, ଆପଣ ବ୍ୟାଟିଂର କଥା କୁହନ୍ତୁ, ଦି ଜଣ ଦମଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଖାସ କରି ବ୍ୟାଟିଂରେ ନୀତୀଶ କୁମାର ରେଡ୍ଡୀଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ପ୍ରଥମ ଟେଷ୍ଟ ମ୍ୟାଚରେ ମଧ୍ୟ ଦମଦାର ଇନିଂସ ଖେଳିଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଫେଲୁଅର ମାରିଥିଲେ, ନୀତୀଶ କୁମାର ରେଡ୍ଡୀ ଉଭୟ ଇନିଂସରେ ବଢିଆ 42 42 ରନ୍, 40 ରନ୍ରୁ ଉର୍ଦ୍ଧ୍ୱର ଗୋଟିଏ ଭଲ ପାରି ଖେଳିଥିଲେ। ଯେତେବେଳେ ସବୁ ବ୍ୟାଟ୍ସମ୍ୟାନ ମାନେ ଅଷ୍ଟ୍ରେଲିଆ ବୋଲରଙ୍କୁ ସାମ୍ନା କରିବା ପାଇଁ ବିଫଳ ହୋଇଥିଲେ, ମିଚେଲ ଷ୍ଟାର୍କ ଘନ ଘନ ଭାରତୀୟ ୱିକେଟ ଗଳେଇ ଚାଲିଥିଲେ, ସେହି ସମୟରେ ନୀତୀଶ କୁମାର ରେଡ୍ଡୀ ହିଁ ମଙ୍ଗ ଧରିଥିଲେ। ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ରହିଲା ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚର ଫାର୍ଷ୍ଟ ଇନିଂସରେ ନୀତୀଶ କୁମାର ରେଡ୍ଡୀ, ୱାସିଂଟନ ସୁନ୍ଦର ଦି ଜଣ ଦମଦାର ଇନିଂସ ଖେଳୁଛନ୍ତି, ଭାରତୀୟ ଦଳକୁ ସାହସ ଦଉଛନ୍ତି ଯେ ଆପଣ ଭାବନ୍ତୁନି ଯେ ବିଜିଟିରେ ଭାରତୀୟ ଦଳ ହାରିଯିବ, ଏବେ ବି ଭାରତୀୟ ଦଳର ଜିତିବାର ସମ୍ଭାବନାକୁ ନୀତୀଶ କୁମାର ରେଡ୍ଡୀ ବଢେଇଛନ୍ତି ଏବଂ ୱାସିଂଟନ ସୁନ୍ଦର ଭାରତୀୟ ଦଳକୁ ସାହସ ଦେଇଛନ୍ତି ଯେ ଏବେ ବି ମଇଦାନରେ ଭାରତୀୟ ଯୁବ ବାହିନୀ ରହିଛି, କଙ୍ଗାରୁ ଟିମ୍ ପାଇଁ ଏବେ ମଧ୍ୟ ବିପଦ ରହିଛି, ଏତେ ସହଜରେ କଙ୍ଗାରୁ ଟିମ୍ ଜିତିଯିବ ନାହିଁ। ଯେଉଁଭଳି ଭାବେ ଅଷ୍ଟ୍ରେଲିଆର ମିଡିଆ କୋହଲିଙ୍କୁ ନେଇ ବଡ଼ ଖରାପ ହେଡଲାଇନ୍ସ ଲେଖୁଛି, ତାଙ୍କୁ ଜୋକର ସହ ତୁଳନା କରୁଛି, ଭାରତର ଯୁବ ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲ, ୱାସିଂଟନ ସୁନ୍ଦର, ନୀତୀଶ କୁମାର ରେଡ୍ଡୀ ତାର ଜବାବ ଦଉଛନ୍ତି। ଷ୍ଟାର୍କ, ପ୍ୟାଟ କୁମିନ୍ସ, ବୋଲାଣ୍ଡଙ୍କ ଭଳି ବୋଲର, ନାଥନ ଲିୟନଙ୍କ ଭଳି ବୋଲରଙ୍କୁ ଦମଦାର ପ୍ରହାର କରୁଛନ୍ତି। 162 63 ବଲ୍ ଖେଳୁଛନ୍ତି ୱାସିଂଟନ ସୁନ୍ଦର, ଦୃଢ ଭାବେ ଅଷ୍ଟ୍ରେଲିଆ ବୋଲର ମାନଙ୍କୁ ସେ ସାମ୍ନା କରୁଛନ୍ତି। ନୀତୀଶ କୁମାର ରେଡ୍ଡୀ 105 ରନର ଦମଦାର ଶତକୀୟ ପାରି ଖେଳୁଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟର ଟେଷ୍ଟ ମ୍ୟାଚରେ ପ୍ରଥମ ଶତକ। ନୀତୀଶ କୁମାର ରେଡ୍ଡୀ ଝୁକେଗା ନାହିଁ ଏବଂ ଅଷ୍ଟ୍ରେଲିଆ ଏତେ ସହଜରେ ଭାବିବା କଥା ନୁହଁ ଯେ ଅଷ୍ଟ୍ରେଲିଆ ଏ ବର୍ଡର ଗାଭାସ୍କର ଟ୍ରଫି ଜିତିଯିବ। ଭାରତୀୟ ଦଳକୁ ତୃତୀୟ ଦିନରେ ବଡ଼ ହୋପ୍ ଦେଇଛନ୍ତି ନୀତୀଶ କୁମାର ରେଡ୍ଡୀ, ୱାସିଂଟନ ସୁନ୍ଦର ଏବଂ ଏମାନେ କହୁଛନ୍ତି ଯେ ଏ ମ୍ୟାଚ୍ ଏବେ ବି ରହିଛି ଭାରତ ହାତରେ। ଯଦି କାଲି ଆମେ ଆଶା କରିବା ଯେତେବେଳେ ଚତୁର୍ଥ ଦିନର ଖେଳ ଆରମ୍ଭ ହେବ, ଯଦି ନୀତୀଶ କୁମାର ରେଡ୍ଡୀ ଆଉ 20, 30, 40 ରନ୍ ଦେଲେ, ଭାରତ ଏବେ ବି ପଛୁଆ ରହିଛି, ପାଖାପାଖି 116 17 ରନ୍ରେ, 116 ରନ୍ରେ ପଛୁଆ ରହିଛି ଭାରତୀୟ ଦଳ। ଯଦି ନୀତୀଶ କୁମାର ରେଡ୍ଡୀ ଏବଂ ମହମ୍ମଦ ସିରାଜ ଯଦି କିଛି ବଲ୍ ଖେଳିଗଲେ, ନୀତୀଶ କୁମାର ରେଡ୍ଡୀ ଆଉ କିଛି ସ୍କୋର କରିଗଲେ, ଭାରତୀୟ ଦଳର ଯଦି ଯୋଉ ରହିଛି ଆଉ 100ରୁ କମ୍ ରନ୍କୁ ଖସି ଆସିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ବୋଲର ମାନେ ଯେଉଁଭଳି ଭାବେ ଥାର୍ଡ ଟେଷ୍ଟ ୟା ପୂର୍ବ ଟେଷ୍ଟ କଥା ମୁଁ ଯଦି ମନେ ପକେଇଦେବି, ଆଡିଲେଡର ସେକେଣ୍ଡ ଇନିଂସରେ ଯେଉଁଭଳି ଭାବେ ବୋଲିଂ କରିଥିଲେ, ଅଷ୍ଟ୍ରେଲିଆକୁ ଯଦି ଟାର୍ଗେଟ 250 ଭିତରେ ସୀମିତ ରଖିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବ୍ୟାଟିଂ କରିବା ପାଇଁ ଆସିବେ ସେକେଣ୍ଡ ଇନିଂସରେ, ଭଲ ବ୍ୟାଟିଂ ପ୍ରଦର୍ଶନ କଲେ ସମ୍ଭବତଃ ଏଇ ମ୍ୟାଚ୍ ଭାରତ ପକ୍ଷରେ ଯିବ, ଭାରତ ଜିତିବ। ଏବେ ବି ଶତକଡ଼ା 40% ହୋପ୍ ଅଛି ଯେ ବିଜିଟିର ଏଇ ଯୋଉ ଫୋର୍ଥ ଟେଷ୍ଟ ମ୍ୟାଚ୍ ରହିଛି ଭାରତୀୟ ଦଳ ଜିତିବ ଏବଂ ଆପଣଙ୍କର WTC ର ଫାଇନାଲରେ ପହଞ୍ଚିବ। ଏ ଆଶାକୁ ଉଜ୍ଜୀବିତ ରଖିଛନ୍ତି ନୀତୀଶ କୁମାର ରେଡ୍ଡୀ। ୱାଶିଂଟନ ସୁନ୍ଦର ଚମତ୍କାର ଖେଳ। ଆମେ ଏବେ ବି କହିପାରିବା ଯେ ରୋହିତ ଶର୍ମା ଫେଲ ହେଇପାରନ୍ତି, ଆପଣଙ୍କର ରିଷଭ ପନ୍ତ ଫେଲ ହେଇପାରନ୍ତି, ବିରାଟ କୋହଲି ଫେଲ ହେଇପାରନ୍ତି, କିନ୍ତୁ ନୀତୀଶ କୁମାର ରେଡ୍ଡୀ ଲଗାତାର ଭାବେ ଅଷ୍ଟ୍ରେଲିଆର ବୋଲିଂ ଲାଇନକୁ ଧ୍ୱଂସ କରିଛନ୍ତି। ଇଏ ବଡ଼ ଖବର ଥିଲା ଏବଂ ଆପଣଙ୍କୁ ଅଷ୍ଟ୍ରେଲିଆରୁ ଯେଉଁଭଳି ଭାବେ ଭାରତୀୟ ଦଳକୁ ଟ୍ରୋଲ କରୁଛନ୍ତି ଅଷ୍ଟ୍ରେଲିଆ ମିଡିଆ, ତାର ଜବାବ ଆଜି ନୀତୀଶ କୁମାର ରେଡ୍ଡୀ ରଖିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।